ନିଜ ଭିତରେ ଥିବା ଘୃଣା, ହିଂସା ମନୋବୃତ୍ତି, ଅହଙ୍କାର ପରିତ୍ୟାଗ କରି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼, ତାହା ହିଁ ଜୀବନରେ ସଫଳତା ଆଣିଦେବ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ବୁଧବାର ସନ୍ଧ୍ୟାରେ ରାହୁଲ ଅମିଲିପାଲିସ୍ଥିତ ପଡ଼ିଆରେ କିଛି ମାର୍ଶାଲ ଆର୍ଟ ଶିକ୍ଷା କରିଥିବା ପିଲାମାନଙ୍କ ସହିତ ବିଭିନ୍ନ କଳା ଓ କୌଶଳ ନେଇ ଚର୍ଚ୍ଚା କରିଥିଲେ। ପିଲାଙ୍କ ସହିତ କରାଟେ ଅଭ୍ୟାସ କରିବା ସହିତ ମାର୍ଶାଲ ଆର୍ଟକୁ ନେଇ ପିଲାଙ୍କୁ ଟିପ୍ସ ଦେଇଥିଲେ। ରାତି 10ଟା ଯାଏ ରାହୁଲ ପିଲାଙ୍କ ଗହଣରେ କାଟିଥିଲେ। ରାଉରକେଲା ଏବଂ ସୁନ୍ଦରଗଡ଼ ଦେଇ ରାହୁଲ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଝାରସୁଗୁଡ଼ାକୁ ସନ୍ଧ୍ୟା ପ୍ରାୟ 5:30ରେ ପ୍ରବେଶ କରିଥିଲେ। ତାଲପଟିଆ ଓ ଦୁର୍ଲଗାଠାରେ ଅପେକ୍ଷାରତ ଲୋକଙ୍କୁ ହାତ ହଲାଇ ରାହୁଲ ଅଭିବାଦନ ଜଣାଇଥିଲେ। ସେଠାରୁ ପ୍ରାୟ 5ଟା 45ରେ ଅମଲପାଲି ପଡ଼ିଆଠାରେ ପହଞ୍ଚିଥିଲେ। ଏଠାରେ ରାତ୍ରିଯାପନ ବ୍ୟବସ୍ଥା ରହିଥିବା ବେଳେ ରାହୁଲଙ୍କୁ ଦେଖିବା ଲାଗି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଗୁରୁବାର ସକାଳେ 8ଟାରେ ରାହୁଲ ଝାରସୁଗୁଡ଼ା ବେହେରାମାଲ କିଷାନ ଛକ ଦେଇ ବ୍ରଜରାଜନଗର ଗାନ୍ଧୀ ଛକ, ବେଲପାହାଡ଼ ଏବଂ ଲଖନପୁର ଦେଇ ଛତିଶଗଡ଼କୁ ଯିବେ। ଏହି ଯାତ୍ରାରେ ରାହୁଲଙ୍କ ସହିତ କହ୍ନେୟା କୁମାର, ପିସିସି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ଜୟରାମ ରମେଶଙ୍କ ସମେତ ବହୁ ତୁଙ୍ଗ ନେତା ରହିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।